ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ମନୋଜ ଦାସଙ୍କ ସମ୍ପର୍କରେ ପିଲାମାନେ ଆଲୋଚନା କରିବା। ମନୋଜ ଦାସ ଓଡ଼ିଆ ଓ ଇଂରାଜୀ ଭାଷାର ଜଣେ ଗାଳ୍ପିକ ଓ ଔପନ୍ୟାସିକ ଥିଲେ। ଏତଦ୍ ଭିନ୍ନ ସେ ଶିଶୁ ସାହିତ୍ୟ, ଭ୍ରମଣ କାହାଣୀ, କବିତା, ପ୍ରବନ୍ଧ ଆଦି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିଥିଲେ। ସେ ପାଞ୍ଚଟି ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ ସହିତ ଓଡ଼ିଆ ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ସରସ୍ୱତୀ ସମ୍ମାନ ଓ ଭାରତ ସରକାରଙ୍କ ଠାରୁ 2001 ମସିହାରେ ପଦ୍ମଶ୍ରୀ ଓ 2020 ମସିହାରେ ପଦ୍ମଭୂଷଣ ସହ ସାହିତ୍ୟ ଏକାଡେମୀ ଫେଲୋସିପ୍ ପାଇଥିଲେ। ସେ Times of India, Hindustan Times, the Hindu, Statesman ଆଦି ଅନେକ ଦୈନିକ ଖବରକାଗଜରେ ଲେଖାମାନ ଲେଖୁଥିଲେ। ତାଙ୍କ ଜୀବନୀ ସମ୍ପର୍କରେ ଆମେ ମଧ୍ୟ ଜାଣିବା। ମନୋଜ ଦାସ ବାଲେଶ୍ୱର ଜିଲ୍ଲାର ଶଙ୍ଖାରି ଗ୍ରାମରେ 1934 ମସିହା ଫେବୃଆରୀ 27 ତାରିଖ ଦିନ ଗୋଟିଏ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରିବାରରେ ପ୍ରଥମ ଦୁଇ ସନ୍ତାନ ପୁଅ, ତାପରେ ଦୁଇ ସନ୍ତାନ ଝିଅ। ସେ ପଞ୍ଚମ ତଥା କନିଷ୍ଠ ସନ୍ତାନ ଅଟନ୍ତି। ମାତା କାଦମ୍ବିନୀ ଦେବୀଙ୍କ ପ୍ରଭାବରେ ବାଲ୍ୟକାଳରୁ ମନୋଜ ଦାସ ରାମାୟଣ ଓ ମହାଭାରତ ପ୍ରତି ଶ୍ରଦ୍ଧାଜାତ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଦୁଇଟି ଗ୍ରନ୍ଥକୁ ଅଲୌକିକ ଶକ୍ତିର ଉତ୍ସ ଭାବେ ଅଭିହିତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ିବା ସମୟରେ ତାଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ବିକଶିତ ହୋଇଥିଲା। ସେତେବେଳେ ବଡ଼ ଭାଇ ମନ୍ଥନନାଥ ଦାସ ଫକୀରମୋହନ ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ। ସେମାନେ ଯେଉଁ ଘରେ ରହୁଥିଲେ, ତାହା ଥିଲା ବ୍ୟାସକବି ଫକୀରମୋହନ ସେନାପତିଙ୍କ ବାସଗୃହ। ଏହା ଜାଣିବା ପରେ ମନୋଜ ଦାସଙ୍କ ହୃଦୟ ସୃଜନ ସମ୍ଭାର ପରିବ୍ୟାପ୍ତ ହୋଇଯାଇଥିଲା। ବାଲେଶ୍ୱରରେ ଅଧ୍ୟୟନ କରୁଥିବା ସମୟରେ ତାଙ୍କର ପ୍ରଥମ ଗଳ୍ପ ସଂକଳନ ସମୁଦ୍ରର କ୍ଷୁଧା ପ୍ରକାଶ ପାଇଥିଲା ଏବଂ ସେହି ସମୟରେ ଦିଗନ୍ତ ପତ୍ରିକା ସମ୍ପାଦନା ଆରମ୍ଭ କରିଥିଲେ। ପରେ ସେ ବାମପନ୍ଥୀ ଆନ୍ଦୋଳନ ସହିତ ଯୋଗ ଦେଇଥିଲେ। 1952 ମସିହାରେ ଫକୀରମୋହନ ମହାବିଦ୍ୟାଳୟରେ ପ୍ରଥମ ବର୍ଷର ଛାତ୍ର ସମୟରେ ସେ ଛାତ୍ର ୟୁନିୟନ ସଭାପତି ଏବଂ ରାଜ୍ୟ ଛାତ୍ର ଫେଡେରେସନର ଉପସଭାପତି ଭାବରେ ନିର୍ବାଚିତ ହୋଇଥିଲେ। 1955 ମସିହାରେ ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରି କଟକର ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଆଇନ ଅଧ୍ୟୟନ କଲେ। ସେତେବେଳକୁ ଜୀବନର ସ୍ୱାଦ ଗଳ୍ପ ସଂକଳନ ସହିତ ବିଭିନ୍ନ ଇଂରାଜୀ ପତ୍ରିକାରେ ତାଙ୍କ ଲେଖା ପ୍ରକାଶିତ ହେଉଥିଲା। 1956 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆଇନ କଲେଜର ଛାତ୍ର ସଂଘର ସଭାପତି ରୂପେ ଇଣ୍ଡୋନେସିଆରେ ଆୟୋଜିତ ଛାତ୍ର ସମ୍ମିଳନୀରେ ଯୋଗ ଦେଇଥିଲେ। ରେଭେନ୍ସା ମହାବିଦ୍ୟାଳୟରୁ ଇଂରାଜୀରେ ସ୍ନାତକୋତ୍ତର ଅଧ୍ୟୟନ ପରେ 1959 ମସିହାରେ ଖ୍ରୀଷ୍ଟ ମହାବିଦ୍ୟାଳୟରେ ଅଧ୍ୟାପନା କଲେ। ସେହି ବର୍ଷ ତାଙ୍କ ଜୀବନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘଟଣାର ସୂତ୍ରପାତ ହୋଇଥିଲା: ଦିଗନ୍ତ ମାସିକ ପତ୍ରିକାର ପୁନଃ ପ୍ରକାଶ ଏବଂ କୁଜଙ୍ଗ ରାଜପରିବାରର କନ୍ୟା ପ୍ରତିଜ୍ଞା ଦେବୀଙ୍କ ସହିତ ବିବାହ। ସମଗ୍ର ଭାରତବର୍ଷରେ ରାଜାରାଜୁଡ଼ାଙ୍କ ମଧ୍ୟରୁ କୁଜଙ୍ଗ ରାଜପରିବାର ସ୍ୱାଧୀନତା ଆନ୍ଦୋଳନରେ ସମ୍ପୂର୍ଣ୍ଣ ଭାବେ ସାମିଲ ହୋଇଥିଲେ। 1961 ମସିହାରେ ଆରଣ୍ୟକ ପ୍ରକାଶ ପାଇଥିଲା। 1963 ମସିହାରେ ମନୋଜ ଦାସ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ବିଶ୍ୱବିଦ୍ୟାଳୟରେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଏବଂ ପ୍ରତିଜ୍ଞା ଦେବୀ ମନସ୍ତତ୍ତ୍ୱ ବିଭାଗରେ ଅଧ୍ୟାପିକା ଭାବେ ଯୋଗ ଦେଇଥିଲେ। 1965ରୁ 66 ମସିହାରେ ଶେଷ ବସନ୍ତର ଚିଠି ଏକ ଗଳ୍ପ ସଂକଳନ ତାଙ୍କର ପ୍ରକାଶ ପାଇଥିଲା। 1963 ମସିହାଠାରୁ ସେ ପଣ୍ଡିଚେରୀର ଶ୍ରୀ ଅରବିନ୍ଦ ଆଶ୍ରମଠାରେ ଅବସ୍ଥାନ କରିଆସୁଥିଲେ। ସେ ସେଠାକାର ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଇଂରାଜୀ ଭାଷା ଅଧ୍ୟାପକ ଭାବେ ଶିକ୍ଷାଦାନ କରୁଥିଲେ। ମନୋଜ ଦାସଙ୍କୁ ତାଙ୍କର ନିଆରା ଲେଖା ଶୈଳୀ ପାଇଁ ଓଡ଼ିଆ ସାହିତ୍ୟର ବିଷ୍ଣୁ ଶର୍ମା ବୋଲି କୁହାଯାଏ। ଆଉ ସେଥି ନିମନ୍ତେ ସେ ଭାରତର ଜଣେ ସୁଗାଳ୍ପିକ ଭାବେ ପରିଚିତ। 2021 ମସିହା ଅପ୍ରେଲ 27 ତାରିଖରେ ପଣ୍ଡିଚେରୀଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବେ ଆମେ ଦେଖିବା ମନୋଜ ଦାସଙ୍କର କି କି ବିଭାଗରେ ସେ ଲେଖନୀ ଚାଳନା କରିଛନ୍ତି। ପ୍ରଥମେ ଦେଖିବା ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ। ସମୁଦ୍ରର କ୍ଷୁଧା 1952, ଜୀବନର ସ୍ୱାଦ 1953, ବିଷକନ୍ୟାର କାହାଣୀ 1954। ମୁଁ ଯେଉଁ ମସିହା ଗୁଡ଼ିକ ପିଲାମାନେ କହୁଛି, ସେଇ ମସିହାରେ ସେଇ ଗଳ୍ପ ସଂକଳନ ପ୍ରକାଶ ପାଇଥିଲା। ଆରଣ୍ୟକ 1961, ଶେଷ ବସନ୍ତର ଚିଠି 1965, ମନୋଜ ଦାସଙ୍କର କଥା ଓ କାହାଣୀ 1971, ଲକ୍ଷ୍ମୀର ଅଭିସାର 1974, ଆବୁ ପୁରୁଷ ଅନ୍ୟାନ୍ୟ କାହାଣୀ 1975, ଧୂମ୍ରାଭ ଦିଗନ୍ତ ଅନ୍ୟ କାହାଣୀ 1977, ମନୋଜ ଦାସଙ୍କ ଗଳ୍ପ ଭିନ୍ନ ମଣିଷ ଅନ୍ୟାନ୍ୟ କାହାଣୀ 1987, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ 1990, ଅବଲାକର କାହାଣୀ 1991, ମନୋଜ ପଞ୍ଚବିଂଶତି 1983। ଏ ଥିଲା ପିଲାମାନେ ତାଙ୍କର ସମସ୍ତ ଗଳ୍ପ ସଂକଳନ ପୁସ୍ତକ ଗୁଡ଼ିକ। ଏବେ ଆମେ ଦେଖିବା ତାଙ୍କର ଉପନ୍ୟାସ। ଶେଷ ତାନ୍ତ୍ରିକର ସନ୍ଧାନରେ 2018, ତନ୍ଦ୍ରାଲୋକର ପ୍ରହରୀ 2000 ମସିହା, ଆକାଶର ଇଶାରା 1997, ଅମୃତ ଫଳ 1996। ଏ ଅମୃତ ଫଳ ପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଗୋଧୂଳିର ବାଘ 1995, ପ୍ରଭଞ୍ଜନ 1992, ବୁଲଡୋଜର୍ସ ହେଉଛି 1989। ତାଙ୍କର ପ୍ରବନ୍ଧ, ରମ୍ୟ ରଚନା, ଅନ୍ୟାନ୍ୟ ଗୁଡ଼ିକ ରଚନା ହେଉଛି ପ୍ରଜ୍ଞା ପ୍ରଦୀପିକା ହେଉଛି 2012, ଉପକଥା ଶତକ 2002, ସତ୍ୟ ଅସତ୍ୟ ଅନ୍ୟାୟ। ତାଙ୍କର ଶିଶୁ ସାହିତ୍ୟ ରଚନା ଗୁଡ଼ିକ ହେଉଛି ରାକ୍ଷସର ସନ୍ଧାନରେ 2010, କନକ ଉପତ୍ୟକାର କାହାଣୀ 1994, ଅମର ସାହିତ୍ୟ 1973, ଆଲୋକ ଓ ଆନନ୍ଦର କାହାଣୀ 1970। ଏ ଥିଲା ତାଙ୍କର ଶିଶୁ ସାହିତ୍ୟ। ଏବେ ଆମେ ଦେଖିବା ତାଙ୍କ ଇଂରାଜୀର ରଚନାବଳୀ ଗୁଡ଼ିକ। Chasing the Rainbow, Growing Up in an Indian Village 2004, Legend of the Golden Valley 1996, The Submerged Valley and Other Stories 1986, Farewell to a Ghost. ତାଙ୍କର କବିତା ସଂକଳନ ଗୁଡ଼ିକ ହେଉଛି କବିତା ଉତ୍କଳ 2003, ତୁମ ଗାଁ ଅନ୍ୟାନ୍ୟ କବିତା 1992, ଉପନିବେଶ 1966, ନନ୍ଦାବତୀର ମାଝୀ 1957, ପଦଧ୍ୱନି 1950, ବିପ୍ଳବୀ ଫକୀରମୋହନ 1950, ଶତାବ୍ଦୀର ଆର୍ତ୍ତନାଦ 1949, ପ୍ରସଙ୍ଗ 2002, ଶ୍ରୁତି ଓ ବିଶ୍ରୁତିର ସାରନାଥ, ଅରଣ୍ୟ ଉଲ୍ଲାସ 1999, ଭାରତର ଐତିହ୍ୟ ଶତେକ ପ୍ରଶ୍ନର ଉତ୍ତର 1998, ମହାଯୋଗୀ ଶ୍ରୀ ଅରବିନ୍ଦ 1997, ସମୁଦ୍ର କୂଳର ଏକ ଗ୍ରାମ 1996, ସନ୍ଧାନ ଓ ସଂକେତ 1999, ବିପୁଳାଚ ପୃଥ୍ୱୀ 1994, କେତେ ଦିଗନ୍ତ 1986, Short Stories and a Novelette 1994, The Crocodile Lady, a Collection of Stories 1975, A Tiger at Twilight. ପିଲାମାନେ, ଏ ହେଉଛି ତାଙ୍କର କବିତା ସଂକଳନ ଓଡ଼ିଆ ଓ ଇଂରାଜୀ। ସେ କେଉଁ କେଉଁ ସମ୍ମାନ ଆଉ ପିଲାମାନେ ପୁରସ୍କାର ପାଇଛନ୍ତି? ପଦ୍ମଭୂଷଣ 2020 ମସିହାରେ ପାଇଛନ୍ତି। ପଦ୍ମଶ୍ରୀ 2001 ମସିହାରେ ପାଇଛନ୍ତି। ସରସ୍ୱତୀ ସମ୍ମାନ ସେ ଅମୃତ ଫଳ ଉପନ୍ୟାସ ପାଇଁ 2000 ମସିହାରେ ପାଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ମନୋଜ ଦାସଙ୍କର କଥା ଓ କାହାଣୀ ପାଇଁ 1972 ମସିହାରେ ପାଇଛନ୍ତି। ସେ ସାହିତ୍ୟ ଏକାଡେମୀ ପୁରସ୍କାର ପିଲାମାନେ ଦୁଇଥର ପାଇଛନ୍ତି।
ପ୍ରଥମ ସେ ଗଳ୍ପ ପାଇଁ ପାଇଛନ୍ତି, ପରେ ସେ ପ୍ରବନ୍ଧ ପାଇଁ ପାଇଛନ୍ତି। ପ୍ରଥମ ସେ 1962 ମସିହାରେ ଆରଣ୍ୟକ ଗଳ୍ପ ସଂକଳନ ପାଇଁ ପାଇଛନ୍ତି ଏବଂ ପରେ ସେ 1987 ମସିହାରେ କେତେ ଦିଗନ୍ତ ପ୍ରବନ୍ଧ ସମାଲୋଚନା ନିମନ୍ତେ ସେ ପାଇଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ 2007 ମସିହାରେ ପାଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋସିପ୍ ସେ 2006 ମସିହାରେ ପାଇଛନ୍ତି। ଝଙ୍କାର ପୁରସ୍କାର କ୍ଷୁଦ୍ର ଗଳ୍ପ 1971 ମସିହାରେ ପ୍ରଜାତନ୍ତ୍ର ପ୍ରଚାର ସମିତି ଦ୍ୱାରା ପ୍ରଦତ୍ତ। ଶାରଳା ପୁରସ୍କାର 1981 ମସିହାରେ ପାଇଛନ୍ତି। ଶାରଳା ସମ୍ମାନ 2006 ମସିହାରେ ଶାରଳା ସାହିତ୍ୟ ସଂସଦ କଟକ ଠାରୁ ପାଇଛନ୍ତି। ଉତ୍କଳ ରତ୍ନ ସମ୍ମାନ 2001 ମସିହାରେ ପାଇଛନ୍ତି। ବିଶ୍ୱ ପୁରସ୍କାର 1987 ମସିହାରେ ପାଇଛନ୍ତି। ସାହିତ୍ୟ ଭାରତୀ ସମ୍ମାନ 1995ରେ ପାଇଛନ୍ତି। ଏ ଥିଲା ତାଙ୍କ ସମ୍ମାନ ଆଉ ପୁରସ୍କାର। ମନୋଜ ଦାସଙ୍କ ନାମରେ କି କି ପୁରସ୍କାର ଆଜିର ସମୟରେ ପ୍ରଦାନ କରାଯାଉଛି ସରକାରଙ୍କ ତରଫରୁ? ମନୋଜ ଦାସଙ୍କ ପରଲୋକ ପରେ ଓଡ଼ିଶା ସରକାର ଏକ ଆନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ମନୋଜ ଦାସ ଆନ୍ତର୍ଜାତୀୟ ସାହିତ୍ୟ ପୁରସ୍କାରର ନାମରେ ନାମିତ ଏହି ପୁରସ୍କାର ପ୍ରତିବର୍ଷ ଇଂରାଜୀ ଭାଷାରେ ଲେଖୁଥିବା ଓଡ଼ିଶାର ଜଣେ ସାହିତ୍ୟଙ୍କୁ ପ୍ରଦାନ କରାଯିବ। ପୁରସ୍କାର ରାଶି ସ୍ୱରୂପ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ହାଇସ୍କୁଲ ସ୍ତରରେ ପିଲାଙ୍କୁ ମୌଳିକ ସାହିତ୍ୟ ରଚନା ପାଇଁ ମନୋଜ କିଶୋର ସାହିତ୍ୟ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ। ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ପୃଥକ ଭାବେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ସ୍ୱରୂପ ଦୁଇଟି ପୁରସ୍କାର ପ୍ରଦାନ କରାଯିବ। ଶଙ୍ଖାରି ଗ୍ରାମରେ ତାଙ୍କର ପୈତୃକ ବାସଭବନକୁ ଦୁଇ ଭାଇ ମନ୍ଥନ ଓ ମନୋଜ ସ୍ମୃତିରେ ମନ୍ଥନ ମନୋଜ ସ୍ମାରକୀ ଭାବରେ ନାମିତ କରାଯିବ। ସେଠାରେ ଦୁଇ ଭାଇଙ୍କ ରଚିତ ସମସ୍ତ ପୁସ୍ତକ ରଖାଯାଇ ଏକ ପାଠାଗାର ନିର୍ମାଣ କରାଯିବ। ଏ ଥିଲା ମନୋଜ ଦାସଙ୍କର ସମସ୍ତ କିଛି ଆଲୋଚନା। ଯଦି ଏଇଭଳି ଆଲୋଚନା ଦେଖିବାକୁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ନିଜସ୍ୱ ଅଭିମତ ପ୍ରଦାନ କର।